ସଭାରେ ଅଶୋକ ମଲ୍ଲିକ ସ୍ୱାଧୀନତା ସଂଗ୍ରାମର ଓଡ଼ିଶାର ଭୂମିକା ବିଷୟରେ କିଛି କହିବାକୁ ଯାଉଛି। ମୋର ଶ୍ରେଣୀ ଶିକ୍ଷକ ଏହି ସୁଯୋଗ ଦେଇଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ମୋର ବକ୍ତବ୍ୟ କୌଣସି ତ୍ରୁଟି ଥିଲେ ଆପଣମାନେ କ୍ଷମା କରିବେ ବୋଲି ଆଶା କରୁଛି। ଆମ ଓଡ଼ିଶାର ବା ଉତ୍କଳ ଇଂରେଜମାନଙ୍କ ଆସିବା ପୂର୍ବରୁ ମରହଟ୍ଟାମାନେ ଦ୍ୱାରା ଶାସିତ ହେଉଥିଲେ। 1803 ମସିହାରେ ଇଂରେଜମାନେ ମରହଟ୍ଟା ମାନଙ୍କୁ ବାଡ଼ିତ କରି କଟକର ବାରବାଟୀ ଦୁର୍ଗ ହାସଲ କରିଥିଲେ। ତାପରେ ଇଂରେଜମାନେ କୌଶଳ କରି ସାରା ଦେଶ, ସାରା ଓଡ଼ିଶାକୁ ଦଖଲ କରିବା ପାଇଁ ଚେଷ୍ଟା କଲେ। କିନ୍ତୁ ପଶ୍ଚିମ ଓଡ଼ିଶାର ବୀର ସୁରେନ୍ଦ୍ର ସାଏ ଇଂରେଜମାନଙ୍କ ସହ ବୀର ପଦରେ କହିଥିଲେ। ସେଥିପାଇଁ ତାଙ୍କୁ 46 ବର୍ଷ ଜେଲରେ ରହିବାକୁ ପଡ଼ିଥିଲା। ସେଇ ଜେଲ ହିଁ ବୀର ସୁରେନ୍ଦ୍ର ସାଏଙ୍କ ମୃତ୍ୟୁ ହୋଇଥିଲା। ଦକ୍ଷିଣ ଓଡ଼ିଶାର ମଧ୍ୟ ଲକ୍ଷ୍ମଣ ନାୟକ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ିଥିଲେ।